ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ଏବେ ମନ୍ଦିରକୁ ଆସିଯାଇଛି। ମନ୍ଦିର ଫାଇନାଲି ଗାଇସ୍, ମୁଁ ମନ୍ଦିରରୁ ପଳେଇ ଆସିଛି। ଏବେ ଯିବି ଖାଇବି, ଖାଇକି ଅଫିସ୍ ଯିବି ଆଉ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର। ସୋମବାରରେ ପ୍ଲାନ୍ ମୋର ସକାଳୁ ସକାଳୁ ଗାଧେଇ ଗାଧେଇ ତ ସାରିଲାଣି, ଯିବି ମନ୍ଦିର। ମନ୍ଦିର ବି ଯାଇସାରିଲାଣି, ଠିକ୍ ଅଛି। ଆସିକି ଏଠି ଭିଡ଼ିଓ କରିଛି, ଇଣ୍ଟ୍ରୋଟା କରିନଥିଲି, କରୁଛି। ମନ୍ଦିର ଯାଇକି ଆସିକି ଏବେ ଜଷ୍ଟ ମୋ ଗାମୁଛାଟା ଗାଧେଇଥିଲି, ତାକୁ ଶୁଖେଇଲି। ତାପରେ ଏବେ ଖାଇବି। ସେ ଓଡ଼ିଆ ଭାଇମାନେ ତାଙ୍କର ଟିକେ ଲେଟ୍, ଯିଏ ଅଳସୁଆ ସେ ଲେଟ୍, ସେ ଆସିବେ। ସେ କହିଛନ୍ତି ଭାଇ ଟିକେ ଅପେକ୍ଷା କର। ମୁଁ ଏଠି ଅପେକ୍ଷା କରିଛି, ଖାଇବା ନେଇଯାଇଛି। ଖାଇସାରିଲେ ତାପରେ ଅଫିସ୍ ଯିବି। ଆଉ ଗାଇଜ୍, ଆପଣ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣ ଯଦି ବି ଥରେ ଥରେ ବି ଯଦି ଗୋଟେ କୌଣସି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ତାକୁ ନ ପାଇଲା ପର୍ଯ୍ୟନ୍ତ ଛାଡ଼ନ୍ତୁନି, ଠିକ୍ ଅଛି? ଛାଡ଼ନ୍ତୁନି। ଯଦି ଆପଣ ଛାଡ଼ିଦେବେ, ଦୁନିଆ କ'ଣ କହିବ ଜାଣିଛ? ତୁ ଯଦି ପାରିବୁନି ତାହେଲେ ଆରମ୍ଭ କ'ଣ ପାଇଁ କରିଥିଲୁ? ତାଙ୍କ କହିବା ଆଉ ଆମ ଶୁଣିବା ଅପେକ୍ଷା ଆମେ ଯେଉଁ କାମ କରୁଛେ କରିଚାଲ। ସେ XYZ ଫଳ ମିଳୁ ନ ମିଳୁ, କିଛି ତ ଗୋଟେ ଫାଇଦା ହେଉଛି, ଜାଣିଥାଅ, କିଛି ଗୋଟେ ଫାଇଦା ହେଉଛି, ବୁଝିପାରୁଛ ତ? କରି ଚାଲ।
ପିଜିରେ ହେଇଥିଲା ପୁରୀକୁ ଆଳୁ କଷା, ବଢ଼ିଆ ମସ୍ତ ଆମର ପିଜି।
ଗାଇଜ୍, ମୁଁ ସେ ଭାଇଙ୍କ ପାଇଁ ୱେଟ୍ କରିଛି। ସେ ଭାଇ ଏଇନା ଆସିବେ, ତାପରେ ମୁଁ ତାଙ୍କ ସାଙ୍ଗରେ, ଠିକ୍ ଅଛି, ଆସିଲେ ଯିବୁ ମିଶିକି। ଆଉ ଗାଇଜ୍, ଆମେ ଏବେ ଯାଉଛୁ, ଖରାବେଳ ଗୋଟେ ବେଳ ହେଲାଣି, ଆମେ ଯାଉଛୁ ଏବେ ଖାଇ ଆଣିବାକୁ। ଆଜି ଆଣିନଥିଲୁ ଏଇ ଦୋକାନ।
राइस है ना?
हाँ, मेरा पास राइस ज़्यादा है, राइस मेरे पास है और कुछ ले आऊँगा, तरकारी, पराठा। दुकान देखो, वो वाला दुकान सर पड़ेगा, अच्छा है।
ଏଠିକି ଦୋକାନ ଦେଖନ୍ତୁ କେମିତି ମାନେ ସବୁ ଥୁଆ ହେଇଛି। ତମେ ବି ଆଦରୁ ନିଜେ ନେଇପାରିବ ଯାହା ଦରକାର।
ଛୋଟବେଳର କାହାଣୀ କେମିତି ଖେଳୁଛନ୍ତି ଦେଖନ୍ତୁ। ଗାଇଜ୍, ଆମେ ଏବେ ବନେଇବୁ ଆଳୁ ପରାଠା। ଧନିଆ ପତ୍ର, ଅଟା, ଦହି, ଆଳୁ ସବୁ ନେଇକି ଆଇଲି।
ଗାଇଜ୍, ରାତିରେ ଆମେ ଆଜି ଆଳୁ ପରଟା କରିଛୁ, ଠିକ୍ ଅଛି। ଦେଖ, ଇଏ ହେଉଛି ପରଟା, ମାନେ ଅଟା ଚକଟା, ତାକୁ ମିଶାଇ ଗୋଳାଇକି ଏଇନା ବେଲାଇକି ବେକୁ ହବ। ମୁଁ କରିସାରିଲା ପରେ ଦେଖାଉଛି। ଦେଖନ୍ତୁ, ଆଳୁ ବାହାରକୁ ପଳେଇ ଯାଉଛି, କିନ୍ତୁ ଚଳିବ। କେମିତି ଲାଗିବ ଦେଖିବା, ମୁଁ କରିଛି, ଦେଖାଯାଉ କ'ଣ ହେଉଛି।
ଗାଇଜ୍, ଦେଖ, पूरा रेडी। एक, दो, ये सब गंदे लोग। तीन।
यही बड़े अच्छा 100%।
देखो।
100% अच्छा वाला है।
ଗାଇଜ୍, ରାତି ହେଲାଣି ଆସିକି 10:20। ମୁଁ ଏବେ ଆଉଛି ଅଫିସରୁ। ମାନେ ମୁଁ ଆସିଲା ବେଳେ ଆମ ଅଫିସ ଷ୍ଟାଫ୍ ଜଣଙ୍କ ସାଙ୍ଗରେ ରହିଯାଇଥିଲି। ସେଇଠି ଆଳୁ ପରଟା ଆଉ ଦହି ମସଲା ମସଲି ଏମିତି କରିକି ଖାଇଲୁ। ଖାଇକିନା ଅଫିସ କଥା ତ ଗପିଲେ ମାନେ କଥା ହେଲେ ସରିବନି, ତେଣୁକରି ଗପ ଚାଲିଥିଲା। ସିଏ ମୋତେ ଛାଡ଼ିବାକୁ ଆଉଛନ୍ତି ଘରୁ ଏଇଠିକି। ଏଇଠି ପହଞ୍ଚିଲେ, ଫେର ମୁଁ ତାଙ୍କୁ ନେଇଗଲି ସେଠିକି, ଫେର ସେଠି ଗପି ଗପି ଏଠିକି ଆଇଲି। ତାପରେ ମୁଁ କହିଲି ଏତେ ରାତି ହେଲାଣି, ଠିକ୍ ଅଛି ଯାଆନ୍ତୁ, ଏମିତି କହିକି ଆସିଲି। ଏବେ ମୁଁ ଯିବି ଆଉ, ଠିକ୍ ଅଛି, ଟାଟା, ଗୁଡ୍ ନାଇଟ୍।